ଗତକାଲି ଶ୍ମଶାନ ନିଆଁରେ ଜଳିଗଲେ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଆଉ ଶେଷରେ ସ୍ୱାମୀଙ୍କ ହାତରୁ ନିଆଁ ପାଇଲେ ରାଜେଶ୍ୱରୀ। କିନ୍ତୁ ସ୍ୱାମୀ କେମିତି ବା ନିଆଁ ଦେବେନି? କଥା ଥିଲା ସାତ ଦିଗକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇ ଚାଲିବା ପାଇଁ। ହେଲେ ସାତ ଜନ୍ମ କ'ଣ, ଗୋଟିଏ ଜନ୍ମରେ ବି ସ୍ତ୍ରୀ ଦେଲେନି ସାଥ। ଅଧା ବାଟରେ ସ୍ୱାମୀଙ୍କୁ ଛାଡ଼ି ଏକା କରି ନିଜେ ଆଗେ ଆଗେ ଚାଲିଗଲେ। ସ୍ୱାମୀ କହୁଛନ୍ତି, ମୋତେ ପ୍ରେମ ଶିଖେଇ ଦେଇ ଚାଲିଗଲେ। ଆଜି ରାଜେଶ୍ୱରୀଙ୍କ ପାଇଁ ପ୍ରେମ କ'ଣ ଜାଣିଲେ, କିନ୍ତୁ ରାଜେଶ୍ୱରୀ ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ। ତାଙ୍କ ସ୍ୱାମୀ ତାଙ୍କୁ ବଧୂ ବେଶରେ ସଜେଇ ଦେଲେ ଆଉ ମଥାରେ ସିନ୍ଦୁର ମଧ୍ୟ ଦେଲେ। ରାଜେଶ୍ୱରୀ ଠିକ୍ ନବବଧୂ ପରି ଦେଖାଯାଉଥିଲେ, କିନ୍ତୁ ସାଧବ ବୋହୂରେ ଏତିକି ତଫାତ୍ ଥିଲା, ସେ ମୃତ ହୋଇଯାଇଥିଲେ। ତା ବାହାଘର ବେଳେ ଯେମିତି ଦେଖାଯାଉଥିଲେ, ଠିକ୍ ସେମିତି ଏବେ ବି ଦେଖାଯାଉଥିଲେ ଠିକ୍। ତଥାପି ଏତିକି ସେତେବେଳେ ଜୀବନ ଥିଲେ, କିନ୍ତୁ ଏବେ ମୃତ୍ୟୁ। ରାଜେଶ୍ୱରୀଙ୍କୁ ବୋହୂ ବେଶରେ ସଜେଇ ମଶାଣିକୁ ନେଇଯାଇଥିଲେ ତାଙ୍କ ସ୍ୱାମୀ ଆଉ ତାଙ୍କ ପରିବାର ଲୋକମାନେ। ଆଉ ଶେଷରେ ରାଜେଶ୍ୱରୀଙ୍କ ମୁହଁରେ ନିଆଁ ଦେଇଥିଲେ ତାଙ୍କ ସ୍ୱାମୀ। ଆଉ ଏହାପରେ ଜଳି ଯାଇଥିଲେ ଅନ୍ତିମ ଜୁଇରେ ରାଜେଶ୍ୱରୀ ରାୟ ମହାପାତ୍ର। ସ୍ୱାମୀ ଭୋ ଭୋ ହୋଇ କାନ୍ଦୁଥାନ୍ତି, କହୁଥାନ୍ତି, ଯେଉଁ ମଣିଷ ମୋତେ ପ୍ରେମ ଶିଖାଇଗଲା, ମତେ ଅଧା ବାଟରେ କାହିଁକି ଛାଡ଼ି ଚାଲିଗଲା? ଏନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଆଉ ତାଙ୍କ ମୃତ୍ୟୁରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ରାଜେଶ୍ୱରୀଙ୍କ ସ୍ୱାମୀ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖୁନି। ଏହାଛଡ଼ା ରାଜେଶ୍ୱରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।